କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ ଉଦୟଗିରି ସ୍ଥିତ ନୂତନ ବସ୍ଷ୍ଟାଣ୍ଡରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘୁ ଉଦୟଗିରିର ଶ୍ରୀରାମ ପଦାସ୍ଥିତ ନୂତନ ବସ୍ଷ୍ଟାଣ୍ଡରେ ପାର୍କିଂ ହୋଇଥିବା ଏକ ଘରୋଇ ବସ୍ ପାଖାପାଖି ଅପରାହ୍ନ 4ଟା 30 ମିନିଟ୍ ସମୟରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଏହି ବସ୍ଷ୍ଟାଣ୍ଡଠାରୁ ମାତ୍ର 300 ମିଟର ଦୂରରେ ଅବସ୍ଥିତ ଅଗ୍ନିଶମ ବିଭାଗ ସତ୍ତ୍ୱେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ, ପ୍ରଥମେ ଗାଡ଼ିରୁ ଧୂଆଁ ବାହାରିବା ପରେ ହୁତୁ ହୁତୁ ହୋଇ ଜଳିବା ବେଳେ ଉପସ୍ଥିତ ଥିବା ଲୋକ ସଙ୍ଗେ ସଙ୍ଗେ ଦମକଳ ବାହିନୀ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ କାର୍ଯ୍ୟାଳୟ ଫୋନ୍ ଲାଗିନଥିଲା। ହେଲେ ଅଗ୍ନିଶମ କାର୍ଯ୍ୟାଳୟ ସହ ଯୋଗାଯୋଗ ବିଳମ୍ବ ହେବାରୁ ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲା। କିନ୍ତୁ ବର୍ଷ ବର୍ଷ ଧରି ଅଗ୍ନିଶମ ବିଭାଗ ଘୁ ଉଦୟଗିରି କାର୍ଯ୍ୟାଳୟର ଫୋନ୍ କାମ କରୁନଥିବାରୁ ଅଞ୍ଚଳବାସୀ ଅନେକ ସମୟରେ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଥିବା ପ୍ରକାଶ କରିଛନ୍ତି। ଅଞ୍ଚଳବାସୀ ଜରୁରୀକାଳୀନ ସେବା ପାଇବା ପାଇଁ ଅଗ୍ନିଶମ କାର୍ଯ୍ୟାଳୟର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହ ଫୋନ୍ରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କର୍ମଚାରୀ ଜଣକ ଫୋନ୍ ଉଠାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଅଗ୍ନିଶମ କାର୍ଯ୍ୟାଳୟକୁ ଘୁ ଉଦୟଗିରି ସହ ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଯଥାଶୀଘ୍ର ଜାରି କରିବା ପାଇଁ ସାଧାରଣରେ ଦାବି ହୋଇଛି। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।